ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 2 ନମ୍ବର ୱାର୍ଡର ଜରିଗଳିରେ ବସବାସ କରୁଥିବା ବୟସ୍କା ମହିଳା ସକିନା ବେୱାଙ୍କର କୌଣସି ସହାୟକ ନାହାନ୍ତି। ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ସେ ଏକ ପ୍ରକାର ନିରାଶ୍ରୟ ହୋଇଯିବା ସହ ଏକାକିନୀ ରହୁଥିଲେ। ସେ ମାତ୍ରାଧିକ ବୟସ ଓ ପକ୍ଷଘାତ ରୋଗରେ ପୀଡ଼ିତ ହୋଇଥିବା ବେଳେ ସ୍ଥାନୀୟ କାଉନସିଲର ଓ ବିଧାୟକଙ୍କୁ ଭେଟି ତାଙ୍କର ଚାଲିବା ବୁଲିବା ପାଇଁ ଆଶାବାଡ଼ି ଲାଗି ନେହୁରା ହେବା ସହ ଆବେଦନ କରିଆସୁଥିଲେ। ମାତ୍ର ତାଙ୍କ ଗୁହାରି କାହାରି କାନରେ ପଡ଼ିନଥିଲା ବୋଲି ସେ କହିଛନ୍ତି। ସମାଜସେବୀ ତଥା ଯୁବନେତା ବିକ୍ରମ ପଣ୍ଡା କିଛିଦିନ ତଳେ 2 ନମ୍ବର ୱାର୍ଡରେ ଏକ ସାଂଗଠନିକ ବୈଠକ କରୁଥିବା ବେଳେ ମହିଳା ଜଣକ ତାଙ୍କୁ ନିଜର ଦୁଃଖ ସମ୍ପର୍କରେ ଅବଗତ କରିଥିଲେ। ଫଳରେ ଆଜି ଶ୍ରୀ ପଣ୍ଡା ନିଜର ପ୍ରତିଶ୍ରୁତି ରକ୍ଷା କରି ତାଙ୍କୁ ଆଶାବାଡ଼ି ଅର୍ପଣ କରିଛନ୍ତି। ଫଳରେ ମହିଳା ଜଣକ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହ ଶ୍ରୀ ପଣ୍ଡାଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ना बेबा नहीं, कोई दिन नहीं, कोई दिन नहीं बेटा। मेरा बहुत कष्टों से बेटा मैं चले थे। ये बस्ती वाले सब खाने देती ना मुझको जाना। भत्ता पैसा भी तो 3 महीना हो गया मिले नहीं जाना। हमारा बेटा है ना, मेरा कसम है ना, कौन है ये बेटी ठोको ये रखो सामने जाना सामने। अरे करके ऐसी करके खाती हूँ, सब बस्ती वाला देती ना खाती हूँ।
पैर का परेशानी कब से था?
पहले का परेशान कब से, आज तीन बेसी हो गया, 3-4 साल हो गए, बेसी होगा।
4 साल में क्या सरकारी सहायता कुछ नहीं मिला?
नहीं, कुछ नहीं। एक बार कुछ कोई साहाଯ୍य दी नहीं मुझको।
किसी को इस बारे में बताएं थे?
सबको बताएं।
किसको बताएं?
एक गोपाल को, ये करके दवाली को, सबको बताएं, मुन्ना को, सबको बताएं।
आपका यहाँ जो काउंसिलर थे उनको बताए थे?
हाँ, सबको बताएं। वो कहे जहाँ मैं गाड़ी कर दूँ, कहाँ गाड़ी, कहाँ गाड़ी फाड़ी कोई दी नहीं। ये के सुनाए थे, कोई करी नहीं। विक्रम भाई हमारा मीटिंग करीन था, मैं सुनाने से मैं इसको आशा लाठी ला के दीना। कामी यदि बन जाएंगे ना अरबी में सुनाऊँ यदि वो अरबी हमारा काम करके देंगे मेरा।
ମୁଁ ପ୍ରଥମେ ଯାହା ଯେଉଁ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଅଛନ୍ତି ତାଙ୍କର ସେ କେତେ ଭଲରେ ରୁହନ୍ତୁ, ଆଲ୍ଲାଙ୍କ ପାଖରେ ଦୁଆ କରିବି। ଏବଂ ଦୁଃଖ ପରିତାପର ବିଷୟ, ଯେଉଁମାନେ ବିଭିନ୍ନ ସମୟରେ ଡିଣ୍ଡିମ ପିଟୁଛନ୍ତି ବିକାଶକୁ ନେଇକି ଏବଂ ଜଣେ ବ୍ୟକ୍ତିକୁ ସେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଗୁହାରି କରିଛି, ନିର୍ବାଚିତ ପ୍ରତିନିଧିଙ୍କୁ ଗୁହାରି କରିଛି, ତାଙ୍କୁ ଚାଲିବା ପାଇଁ ମଧ୍ୟ ଆଶାବାଡ଼ି ଖଣ୍ଡେ ଦିଆହେଇପାରିନି। ମୁଁ 3 ଦିନ ତଳେ ଏଠିକି ଆସିଥିଲି। ତାଙ୍କୁ ଦେଖିଲା ପରେ ମୋ ମନରେ ଯେଉଁ ଭାବାନ୍ତର ସୃଷ୍ଟି ହେଇଥିଲା ଏବଂ କେଉଁଠି ନା କେଉଁଠି ଆମେ ଯେତେବେଳେ ଲୋକଙ୍କ ପାଇଁ କାମ କରିବା ପାଇଁ ଘରୁ ଆସିଛୁ ଏବଂ ଯେଉଁମାନେ ନିର୍ବାଚିତ ହେଇଛନ୍ତି ତାଙ୍କୁ ଅନୁରୋଧ କରିବି, ଶସ୍ତା ରାଜନୀତି ନକରି ଯେଉଁମାନେ ପ୍ରକୃତରେ ପାଇବା ଯୋଗ୍ୟ, ଯେଉଁମାନଙ୍କୁ ଦେଲେ ଏ ଅଞ୍ଚଳ ବିକାଶ ହେବ, ଉନ୍ନତି ହେବ। ସରକାର ମଧ୍ୟ ସେମାନେ କୋଟି କୋଟି ଟଙ୍କା ଦେଇଛନ୍ତି, ସରକାରୀ ସହାୟତା ମଧ୍ୟ କୋଟି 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 ଟଙ୍କା ଅଛି, କିନ୍ତୁ ସବୁ କେବଳ ଡିଣ୍ଡିମ ପିଟୁଆ ଯାଇଛି ଏବଂ ପ୍ରକୃତ ଉନ୍ନତି ହେବାର ନାଁ ଗନ୍ଧ ମଧ୍ୟ ଦେଖାଯାଉନି। ଆପଣ ଦେଖୁଛନ୍ତି, ମୁଁ ସେ ପାଟକୁ ଯିବା ପାଇଁ ଚାହୁଁନି। ଯାହା ହଉ, ଆଜି 2 ନମ୍ବର ୱାର୍ଡ଼ରେ ଆମେ 3 ଦିନ ତଳେ ଯେଉଁ ମିଟିଂ କରିଥିଲୁ, ସେଠି ଆମେ ଦେଖିଥିଲୁ ମାଉସୀଙ୍କୁ। ଦେଖିଲା ପରେ ମୁଁ ମଧ୍ୟ ଆମର ଯେଉଁ ଏଡ୍ ଲାଇଫ୍ର ଯିଏ ଅଛନ୍ତି ଜ୍ୟୋତି ବାବୁ, ତାଙ୍କୁ ଧନ୍ୟବାଦ ଦିଏ। ସେ ବହୁତ କୋଅପରେଟ୍ କରିଛନ୍ତି ଆମକୁ, ସେଠିକି ଆସିଛନ୍ତି ନିଜେ ତାଙ୍କର ବ୍ୟସ୍ତବହୁଳ ଜୀବନରୁ ବାହାର କରିକି। ଆଜି ଆମେ ତାହିରା ବାପା ବି ଅଛନ୍ତି, ଚିତ୍ତରଞ୍ଜନ ଅଛନ୍ତି ଯିଏ ମୁଖ୍ୟ ଆମର ବିଧୁ ଭାଇ, ସମସ୍ତେ, ଜୟନ୍ତୀ ଅପା, ସମସ୍ତେ। ଇଏ ଯେଉଁ କାର୍ଯ୍ୟକ୍ରମ ବାଲେଶ୍ୱର ମ୍ୟୁନିସିପାଲିଟି ଅଣ୍ଡରରେ ଏ ପ୍ରକାର କାର୍ଯ୍ୟ ଆଗକୁ ଜାରି ରହିବ ଏବଂ ଆମେ ଯେତେ ପର୍ଯ୍ୟନ୍ତ ଯେତେ ପାରୁଥିବୁ ଏ ସେବା ଆଗକୁ କରୁଥିବୁ, ଚାଲିବ, ଏଥିରେ ଦ୍ୱିମତ ନାହିଁ। ଏବଂ ଯେଉଁମାନେ ଆପଣ ଚ୍ୟାନେଲ୍ ମାଧ୍ୟମରେ କହିବି, ଯେଉଁମାନେ ଅଛନ୍ତି ଏ ପ୍ରକାର ସାହାଯ୍ୟ ପାଇବାରେ ବଞ୍ଚିତ ଅଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
मैं वही बोलना चाहती हूँ, हम लोग को सबसे अच्छा खुशी लगा जो विक्रम भाई 2-3 दिन पहले आए, मीटिंग किए और वो सब बारे में हम लोग सुनाए, उनको हर चीज़ का बात बताएं और ये हैंडीकैप के बारे में ये बोले। सबको रिक्वेस्ट पहले से भी किए हुए थे, कोई सुन नहीं रहा था। काउंसलर को भी बोले, एमएलए को भी बोले, जहाँ जहाँ तक उनका पहुँच सके वहाँ तक वो दौड़ने की कोशिश किए, फॉर्मेलिटीज़ भी पूरा उनका किए, लेके जाके दिए, लेकिन कोई सुना नहीं। फिर हम लोग विक्रम भाई को एक दिन बुला के यहाँ मीटिंग किए तो विक्रम भाई को डायरेक्ट ये बोले तो विक्रम भाई ये 2-3 दिन के भीतर ये मैनेजमेंट किए, उनका लेकर आके ये जो है आशाबाड़ी इसको लेकर आके दिए, आके इनको इतना से मदद वो किए और आगे भी मदद करने वाले हैं। बहुत कुछ मैंने उन लोग को लेके जाके हम लोग को दिए हैं, बहुत सा फॉर्म से भी लेके जाके दिए हैं।
ନମସ୍କାର, ମୁଁ ଜ୍ୟୋତିର୍ମୟ ଚୌଧୁରୀ, ଆଟ୍ ଲାଇଫ୍ ଫିଜିଓଥେରାପିରୁ। ମୋତେ ବିକ୍ରମ ଭାଇ କହିଲେ ଏମିତି ଗୋଟେ ରିକ୍ୱାରମେଣ୍ଟ ଗୋଟେ ରହିଛି, ଜଣେ ବହୁତ ହି ନିଡ଼ି ପର୍ସନ୍ ଅଛନ୍ତି, ତାଙ୍କୁ ଗୋଟେ ଏକ୍ସିଲାରୀ କ୍ରଚ୍ ଗୋଟେ ଦେବା ପାଇଁ। ମୁଁ କହିଲି ଠିକ୍ ଅଛି ଭାଇ, ମୁଁ ଆସିବି, କିଛି ପ୍ରୋବ୍ଲେମ୍ କିଛି ନାହିଁ। ଜଷ୍ଟ 2 ଦିନ ତଳେ ମୋତେ ଫୋନ୍ କରିଥିଲେ ଏବଂ ଆଜି ତ ଆସିଲା ପରେ ମୁଁ ଏତିକି ସବୁ ମାହୋଲ ସବୁ ଦେଖିଲି, ଭଲ ଲାଗୁଛି। ଭାଇଙ୍କର ଯେତିକି ତାଙ୍କର ଇଏ ଅଛି, ବିକ୍ରମ ଭାଇଙ୍କର ବାଲେଶ୍ୱରରେ ଦବଦବା କି ଲୋକଙ୍କୁ ସାହାଯ୍ୟ କରିବା ପାଇଁ।